ମିଲି ଦିଦି, ଏଇ ଦିଦି, କାନ୍ଦୁଛି ହେଇଛି କିଛି କହ। ତାହେଲେ ବାହା ହୁଅନ୍ତୁନି ନାଇଁ ସାର୍? ଗୋଟେ ପ୍ରସ୍ତାବ ଆସିଲେ ଟିକେ ହବା ଉପରେ ଯଦି ଅଛି କହୁଛ। ହଁ, କେଇଦିନ ବାହା ହେବନି ନାଇଁ ସାର୍? ଜଲ୍ଦି ଉଠିକି ଆସ, ଭାତ ରାନ୍ଧିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବହୁତ ଦୁଃଖର ଦିନ ମୋ ପାଇଁ ସିନା ଦୁଃଖର ଦିନ, ଆପଣଙ୍କ ପାଇଁ ବହୁତ ବହୁତ ଖୁସି। ଆପଣମାନେ ଶୁଣିଲେ ବି ଖୁସି ହେବେ। ତ କେମିତି କହିବି ମୁଁ ଜାଣିପାରୁନି। ତ ଆଜି ଆପଣମାନେ ଚାହୁଁଥିଲେ ମୋର ମ୍ୟାରେଜ୍ ହେଇଯାଉ, ତ ମ୍ୟାରେଜ୍ ଠିକ୍ ହେଇଯାଇଛି। ଆପଣମାନେ ମାନେ ଏବେ ତ ମୋତେ ଦେଖୁଥିଲେ, ମୁଁ କାହା ଘରର ଝିଅ, ଆପଣଙ୍କ କାହା ଘରର ଝିଅ ହେଇ କଥା ହେଉଥିଲି। ତ ଆଉ କିଛି ଦିନ, ମାନେ କିଛି ଦିନର ଅପେକ୍ଷା ପରେ ମୁଁ କାହା ଘରର ବୋହୂ ବି ହେବି। ତ ସେଠି ମୁଁ ତ ଆଉ ଆପଣଙ୍କ ସହିତ କ୍ଲୋଜ୍, ମାନେ ଯେମିତି ଏବେ କ୍ଲୋଜ୍ ହେଇ କଥା ହେଉଛି, ଆଉ କଥା ହେଇପାରିବି କି ନ ହେଇପାରିବି। ତାଙ୍କ ଘରକୁ ବି ପସନ୍ଦ ହେବା ଦରକାର ଯେ ଇଏ ଏମିତି ମାନେ ଭିଡ଼ିଓ କରୁ ନ କରୁ। ତ ମୁଁ ଭାବୁଛି ଆଉ ଆପଣଙ୍କ ସହ ମୋର କେବେ ଦେଖା ହେବନି। ଯେଦିନ ଯାଏ ଏଠି ଅଛି ମୁଁ, ମାନେ ବାପ ଘରେ ଅଛି, ସେଦିନ ଯାଏ ଆପଣଙ୍କ ସହ ଏମିତି ମାନେ କଥା ହେଇପାରିବି। ମାନେ ୟା ପୂର୍ବରୁ ମୁଁ ଆଉ କଥା ହେବା କାହିଁ ମୋତେ ଲାଗୁନି। ଆଉ କିଛି ଦିନ ପରେ ମୁଁ କଥା ହେବି ବୋଲି କାହିଁ ମୋତେ ଜଣାପଡ଼ୁନି। କାରଣ ପୁଅ ମାନେ ପୁଅ ଘର ଲୋକକୁ ବି ପସନ୍ଦ ଆସିବା ଦରକାର ନା। ଆଜିକାଲି କିଛି ଜାଗାରେ ବି ଅଛନ୍ତି, ତୁ କାହିଁ ମାନେ ସେମିତି ଭିଡ଼ିଓ କରିବୁ, ଏମିତି ଭିଡ଼ିଓ କରିବୁ। ଛାଡ଼, ମହାଦେବ ଚାହୁଁଛନ୍ତି ଯେହେତୁ ମୋର ଶୀଘ୍ର ମାନେ ବାହାଘର ହେଇଯାଉ। ଝିଅମାନଙ୍କର ଭାଗ୍ୟ, ମୁଁ ତ ପ୍ରଥମରୁ କହିଛି, ଝିଅ ହେବା ବହୁତ କଷ୍ଟ। କିଛି ଜଣ କହନ୍ତି ପୁଅ ହେଲେ ବହୁତ କଷ୍ଟ। ମାନୁଛି, ପୁଅ ହେବା ବି ବହୁତ କଷ୍ଟ। କାରଣ ପୁଅମାନେ ଛୋଟବେଳରେ ସେମାନେ ତାଙ୍କ ମୁଣ୍ଡରେ ଚିନ୍ତା, କେମିତି ମୋ ବାପା ମାଆକୁ ପୋଷିବି, ଇଏ କରିବି। ଆଉ ତା ପାଇଁ ବି ମାନେ ନିଜ ଗାଁ ଛାଡ଼ିକି ବାହାରକୁ ବି ଯାଆନ୍ତି। ମାନୁଛି ପୁଅ ଜନ୍ମ ବି ବହୁତ କଷ୍ଟ, କିନ୍ତୁ ଝିଅ କିସ କମ୍ କଷ୍ଟ କି? ତ ଇଚ୍ଛା ନଥିଲେ ବି ହେବାକୁ ପଡ଼ିବ। ମାନେ ବିଶ୍ୱାସ କରିବେନି, ଯେବେ ବି ମାନେ ଏମିତି ବହୁତ ପ୍ରସ୍ତାବ ଆସିଛି, ତ ଯେବେ ବି ମାନେ ମୁଁ କେବେ କାନ୍ଦିନି, କୌଣସି କଥାରେ ମୁଁ କେବେ କାନ୍ଦିନି। କେବେ ମୋ ଆଖିରୁ ଲୁହ ଗଡ଼ିବ, ଯେବେ ଗଡ଼ିବ ଦେଖିବେ, ମୁଁ ଯେକୌଣସି ମାନେ ମୋ ପରିବାର ନେଇକି ଯଦି ତାହାର କିଛି ହେଇଯିବ, ମୋ ବାପା ମା, ମୋ ଭଉଣୀମାନଙ୍କ ଯଦି କିଛି ହେଲା, ସେବେ ମୁଁ ଆଉ ନିଜେ କଟିପାରିବି ମାନେ ମୁଁ କେବେ ବି କାନ୍ଦେନି। କେବଳ କାନ୍ଦେ କିସ କୌଣସି ବାହାଘର ପ୍ରସ୍ତାବ ଲାଗିବନି ମୋତେ ଆଉ କିଛି ମାନେ ଏମିତି ବହୁତ ଥର ମାନେ ମୁଁ ଖାଇନି, ଏମିତି ଖାଇନି, ଖାଇମିନି। ଯଦି କୌଣସି ଜାଗାରେ ପ୍ରସ୍ତାବ ଆସିବ, ହଁ ତୋର ଏଇଠି ହେଇଯିବ, ହଁ ଯଦି ଶୁଣିଛି, ତାହେଲେ ମୋର ସେଦିନ ଖାଇବା ବନ୍ଦ, କିଛି ନାହିଁ। ଦିନ ସାରା ସେଆଡ଼କୁ ଶୋଇକି ରହିମି, ଘର କଲ ଯାଇ କାନ୍ଦିମି। ମୋର ଏଇଟା ହେଉଛି ମେନ୍। ଆଉ ବହୁତ ଥର ଗାଳି ବି ଶୁଣିଛି। ଭାଗ୍ୟରେ ଯାହା ଅଛି ତାକୁ କେହି ଅଟକି ଦେଇପାରିବେନି। ଯିଏ ହବାର ଅଛି ହେଇଯିବ, ସେଥିରେ କିଛି ନାହିଁ। ଝିଅ ଜନ୍ମ ମାନେ ତ ପର ଘରକୁ ଯିବା ପାଇଁ ପଡ଼ିବ, ଏଇଟା ତ ଝିଅମାନଙ୍କର ନିୟମ, ସେଥିରେ କିଛି ନାହିଁ। କିନ୍ତୁ ମୋତେ ବାହା ହେବା ପାଇଁ ଏବେ ଇଚ୍ଛା ନଥିଲା। ମୋତେ ବାହା ହେବା ପାଇଁ ଇଚ୍ଛା ହିଁ ହୁଏନି। ବାହାଘର କଥା ଶୁଣିଲେ ମୋତେ ରାଗ ଲାଗେ। ବାସ୍, ଯେହେତୁ ଝିଅ ପିଲା ନା, ହେବାକୁ ପଡ଼ିବ। ମୁଁ ତ ଚାହୁଁଛି ଆପଣମାନଙ୍କ ସହ ସବୁଦିନ ଏମିତି କଥା ହେବା ପାଇଁ, କିନ୍ତୁ ପୁଅ ଘରର ଲୋକ ରାଜି ହେବା ଦରକାର। ଯିଏ ବହୁତ କିଛି ଏବେଠୁ କିଛି ଭାବିବା ଉଚିତ ନୁହେଁ। ଭାଗ୍ୟରେ ଯାହା ଥିବ ତାହା ଥିବ। ମୁଁ ଚାହୁଁଛି ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦଉନ୍। ଯାହା ହେବାର ଥିବ ହେବ। ଆପଣମାନେ ଏମିତି ମୋ ଉପରେ ଆଶୀର୍ବାଦ ରଖନ୍ତୁ। ଦେଖାଯାଉ ଦେଖାଯାଉ କିସ ହେଉଛି। ବାସ୍, ମୁଁ ଯେବେ ବି ମାନେ ଯେକୌଣସି ବାହାଘର ମାନେ ଯେବେ ବି ତ ମନ ଦୁଃଖରେ ରୁହେ, ମୁଁ ତ ଏଇ ଛାତ ଉପରେ ଛାଡ଼ା କିଛି ବସେନି। ମାନେ ଏତେ ବଡ଼ ଖରାରେ ମାନେ ବିଶ୍ୱାସ କରିବେନି, ଆସିକି ସକାଳ ଭୋରରେ ଛାତରେ ବସିଛି, ନ ଖାଇକି ନ ପିଇକି ଛାତ ଉପରେ ବସିଛି। ବସିଲେ କିଛି ଲାଭ ହେବନି, କିନ୍ତୁ ମନକୁ ଟିକେ ବୁଝିବା ପାଇଁ ବସିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆସିକି ଛାତରେ ବସିଛି। ଯେତେବେଳେ ମନ ଭଲ ଲାଗିବ ମୁଁ ତଳକୁ ଯିବି, ନହେଲେ ଯିବିନି, ଏଇଠି ବସିବି।
ମିଲି ଦିଦି କାନ୍ଦୁଛ ଏନେ? ଏଇ ମିଲି ଦିଦି, ମିଲି ଦିଦି, ଏଇ ଦିଦି, କାନ୍ଦୁଛି ହେଇଛି କିଛି କହ। ତାହେଲେ ବାହା ହୁଅନ୍ତୁନି ନାଇଁ ସାର୍? ଗୋଟେ ପ୍ରସ୍ତାବ ଆସିଲେ ଟିକେ ହବା ଉପରେ ଯଦି ଅଛି କହୁଛ। ହଁ, କେଇଦିନ ବାହା ହେବନି ନାଇଁ ସାର୍? ଜଲ୍ଦି ଉଠିକି ଆସ, ଭାତ ରାନ୍ଧିବ। ଭାତ ବି ରାନ୍ଧିବେନି? ହଁ, ହାଇ, ଉଠ ଉଠ ଉଠ।
ତୁଇ ହେଇଯା, ତୁଇ।
ଉଠ। ହଉ, ବାହା ହବନି ହବନି, ଉଠି ପଡ଼। ଲୋକ ବାହା ହେବା ପାଇଁ ପାଗଳା ହେଉଛନ୍ତି, ତୁମେ ବାହା ହବନି ଦୋଷ କହୁଛ।
ତୁଇ ହେଇପଡ଼।
ଆସ।
ତାହେଲେ ଆମେ ଖାଇବେନି ତ ଆଜି ଭାତ ହବନି ନା?
ତୁମରି ଜଣ ଖାଇବ, ତୁମେ
ଓ, କାନ୍ଦୁନି, ଉଠି ଆସ। ମୁଁ ରାନ୍ଧି ପାରିଥିଲି ନା, ରାନ୍ଧି ଦେଇଥାନ୍ତି ହେଲା। ଆସ। କହିମି ବାଙ୍କୁ, କହିମି ମାଙ୍କୁ, କହିମି ବାହାବନି।
ତୋର ଏଇତେ ଇଣ୍ଟରେଷ୍ଟ ଅଛି କି ହେଇପଡ଼।
ତୁମେ ଗନେ ଯାଇକି ମୁଁ ସିନା ହେମି ଜଲ୍ଦି, ତୁମେ ନ ଗନେ ହେମି କିରକ? ତୁମେ ଜଲ୍ଦି ବିଦାୟ ହେଇନି, ବଡ଼ ଥାଉ ଥାଉ ସାନ କଦାପି ହେଇପାରିବନି, ସମ୍ଭବ ନୁହେଁ। ତୁମେ ହେନେ ଯାଇକି ମୋ ପାଳି ପଡ଼ିବ, ନହେଲେ ମୋ ପାଳି କାଡୁ ଆସିବ।
କାନ୍ଦନି, କାନ୍ଦନି, କିସ ଅଛି ଶାଶୁ ଘରେ?
ବାହା ହେବେନି ତାହେଲେ।
କାନ୍ଦନି, କାନ୍ଦନି, ଶାନ୍ତିରେ ରହିବୁ, କାନ୍ଦନି।
ତ କିସ ହେଇଛି ରେ ମିଲେ ତୁମର?
ହଁ, ଡାକିଲାକୁ ଉଠୁନାହାନ୍ତି, ହାତ ବି ରାନ୍ଧୁନାହାନ୍ତି।
କିସ ଏଟା ହେଇଛି କୁହ?
ଆଜି ଉପାସ ରଖିବେ ସମସ୍ତଙ୍କୁ ଆଉ।
କରି କାନ୍ଦ କେବେ?
କିସ ହେଇଛି?
ଖାଇନାହାନ୍ତି ସକାଳୁ, ଯାହା ଦିଟା ଛୋଲା ଖାଇଥିଲା, ଖାଇବି ନାହାନ୍ତି, ଖାଇତେ ବି ଉଠୁନାହାନ୍ତି।
କିସଟା ତ ହେଇଛି।
ବାହାଘର ପ୍ରସ୍ତାବ ଠିକ ହବା ଉପରେ।
ବାହା ଯିବୁନୁ, ଅବଢା ରହିବୁ ଘରେ ପତ୍ର।
ତାହେଲେ ତୁମ କହିବା କଥା ତୁମେ ବାହା ହବନି।
ତୋ ବଦଳରେ ମୁଁ
ଆମ କିସ କରେ ଝିଅ ଛୁଆଙ୍କ ଦିନ ମାନେ ଦିନେ ଦିନେ ଏରକମ ଆସିବ।
ତୋ ବଦଳରେ ମୁଁ ହେଇ ପଡିବି ବା।
ମୋର ବି କେବେ ତାହେଲେ ତୁମ ପାଳି ଏବେ ତୁମେ ବାହା ହବ ଏବେ।
ମୋ କଥା ତୁ ହେଇଯା, କାମ ରହିବ।
ବାବାରେ।
ବର୍ଥା ତ ସାନ କରି କହୁ, ତୁମେ ବିଦା ହେଇନେ ମୋ ପାଳି ପଡ଼ିବ ନା ପଡ଼ିବ କେରକ କୁହ।
ମୁଁ ହେଇ ପଡିବି ନାହିଁ।
ଦୁଇଟା ଗୋଟେ କିସ କୁହନ୍ତି ଏଇଟା କହ ଦେଖି।
ଦୁଇଟା ଦୁଇ କୁହ କିଟା।
ବାପା ଘର କାମ ସରିଗଲେ ଶାଶୁ ଘରକୁ ଯିବ। ସେ ଯୋଉ ଆଜି କାନ୍ଦୁଛନ୍ତି।
ପଢୁଛନ୍ତି ସେଦିନ ମାର୍କେଟରୁ ଆସିଲା ମାନେ ମାର୍କେଟରୁ ଆସିକି ଶୁଣି ନେଇଛନ୍ତି ବାବାରେ।
ଏତେ ଜଲ୍ଦି ବାହାଘର ହବନି, ଦେଖିତେ ଆଜ୍ଞା ଆସନ୍ତୁ, ଦେଖାଯାଉ କିସ ଅଛି।
ଉଠ।
ହଉ, ଖାଇବ। ଚାଲ।
ଆଉ ତୁମେ ନିଜେ ନ ଖାଇବ ନା, ତାପରେ ତ ଭାତଟା ରାନ୍ଧି ଆମର ଖାଇବା ହେଲା।
ହଉ, ଉଠି ପଡ, ଉଠି ପଡ, ଉଠି ପଡ।
ଆଜି ରାନ ମାଡ଼ ଖାଇବୁ।
ଖାଇବି।
ବାବାରେ, କି କାନ୍ଦ ମୋ କଟି ମାମା କାହାନ୍ତି ରେ।
ଖାବୁନୁ ଭାଇ, ଖାବୁନୁ ଭାଇ, ଖାବୁନୁ ନା?
ତା ବାହାଘର ହେଇଯାଉ, ସେ ଯୋଉ ଖାଇବନି କି କିଛି କରିବନି।
ଖାବୁନୁ?
ହଉ ଦିଦି, ଚିନ୍ତା କରନି, ତୁମ ମହାଦେବ ସେଇଠି ଅଛନ୍ତି, ତୁମ ମହାଦେବ ତୁମକୁ ସାହାଯ୍ୟ କରିବେ। ପଇତା ପକାଅ, ତୁମ ମହାଦେବ ତୁମ ଡାକୁ ଶୁଣିବେ। ଯଦି ବାହା ହେଇତେ ଚାହୁଁନ ତାହେଲେ ବାହାଘର ଭାଙ୍ଗିଦେବେ, ବୁଝିଲେ ନା?
ତୁମେ ଆମ ଭଉଣୀ ମାନଙ୍କ ସ୍ୱପ୍ନ ତାହେଲେ ଭାଙ୍ଗିଛ। କେତେ ୟାଙ୍କ ବାହାଘରରେ କେତେ ଡ୍ରେସ୍ ପଟା, କେତେ ମେକଅପ୍ ଜିନିଷ କିଣିବା ଇଚ୍ଛା କରୁଛେ।
ସେଟା ସେ ପରା ବୁଝୁନାହାନ୍ତି।
କାନ୍ଦୁଛି।
ତା ବୁଝୁନାହାନ୍ତି ସିଏ।
ଏତେ ଦିନ ଆମର ପ୍ଲାନ୍ ଅଛି ନା କେତେ କଥା।
ଖାଇଦିଅ ଦିଟା, ଖାଇଦିଅ।
ଛାଡ଼ିଦେ ନା। କାନ୍ଦନି।
ସାଙ୍ଗମାନେ, ମ୍ୟାରେଜ୍ ତ ହବ, ଦିନେ ନା ଦିନେ ତ ହବ। ତ ଏଥିରେ ମନ ଦୁଃଖ କରି କିଛି ଲାଭ ନାହିଁ, ଯାହା ହବ ଦେଖାଯିବ। ତ ଏଥିରେ ମୁଁ ଭାବି ନେଇଛି ଖୁସି, ତା ପାଇଁ ଆଉ ଗୋଟେ ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି, ମୁଁ ଆଉ କେବେ ମନ ଦୁଃଖ କରିବିନି। ବାସ୍, ମ୍ୟାରେଜ୍ କରିବା ପାଇଁ ସମସ୍ତେ ଖୁସି, ମୋର ନୋ ଟେନସନ୍। ନିଜକୁ ଏଥର ବୁଝିଦେନି, ଛାତ ଉପରେ ବସି ବସି ବୁଝିଦେନି, ମ୍ୟାରେଜ୍ରେ କିଛି ନାହିଁ। ଆପଣମାନେ ଖୁସି ତ ମ୍ୟାରେଜ୍ ହେବ? ମୁଁ ବି ଖୁସି। ଆପଣମାନେ ଯେମିତିରେ ଖୁସି, ମୁଁ ବି ଖୁସି। ସତ କହିବାକୁ ଗଲେ ଆପଣମାନଙ୍କୁ ମୁଁ ଆଜି ଠକିଦେନି, ଏପ୍ରିଲ ଫୁଲ୍, ପୁରା ଫୁଲରେ ମୁଁ ଆଜି ଆପଣମାନଙ୍କୁ ଡରେଇଦେଲି। କେସା ଲାଗା ମେରା ମଜାକ, ମୋତେ ଏଇଟା କମେଣ୍ଟରେ ହିଁ କହିବେ। କେରକ ଲାଗିଲା ମୋ ମଜାକ ଆଜି, ମୋତେ କମେଣ୍ଟରେ ହିଁ କହିବେ। ତ ସାଙ୍ଗମାନେ, ବହୁତ ମନ କଷ୍ଟ କରିଦେଲି, ଆପଣମାନଙ୍କୁ ବି ବହୁତ ମନ କଷ୍ଟ କରିଦେଲି। ଏବେ ଆଉ ମନ କଷ୍ଟ ନାହିଁ, ଖୁସି। ମ୍ୟାରେଜ୍ ତ ଦିନେ ନା ଦିନେ ହେବାକୁ ପଡ଼ିବ। ଆଉ ମ୍ୟାରେଜ୍ରେ ମୁଁ ଏବେ ଖୁସି, ଆପଣମାନେ ବି ମନ ଦୁଃଖ କରନ୍ତୁନି। ତ ମ୍ୟାରେଜ୍ ଆପଣମାନେ ବି ଖାଇବେ, ମୁଁ ବି ଖାଇବି। ତ ଆକ୍ଚୁଆଲି ମୋର କହିବାର କଥା, ଦୁଃଖ ଆଉ ସୁଖ ମାନେ ମଝିରେ ଦୁଃଖ ସୁଖ ଚାଲିଥିବ, ତା ମଝିରେ ଏମିତି ମଜା କରିବା ଭଲ, ଦେହ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ। ତ ମୁଁ ଆପଣମାନଙ୍କ ସହ ଆଜି ମଜା କରିଦେଲି, କାରଣ ଆଜି ଏପ୍ରିଲ 1 ତାରିଖ, ତ ଏପ୍ରିଲ ଫୁଲ୍।
ତ ସେଥିପାଇଁ ମୋ ମୁଣ୍ଡକୁ ଆଉ କିଛି ମାନେ ପଶିଲାନି, ତ ଏଇ ବୁଦ୍ଧିଟା ପଶିଲା, ସେଥିପାଇଁ ମୁଁ ଆପଣଙ୍କ ସହ ମଜା କରିଦେଲି। ଭିଡ଼ିଓଟି ଭଲ ଲାଗିଲେ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।